ତାତିଲେ ଚାଷୀ, ଘେରିଲେ ଖାଦ୍ୟ ଯୋଗାଣ କାର୍ଯ୍ୟାଳୟ। କାରଣ ଧାନ କିଣାବିକାରେ ମିଳୁନି ଉଚିତ ମୂଲ୍ୟ ସହିତ ଧାନ କୁଇଣ୍ଟାଲ ପିଛା 10 କେଜି କରାଯାଉଛି ବାଦ। ଲାଭ କରିବାକୁ ଚାଷୀ ଧାନ ବାହାରେ ବିକ୍ରି କଲେ ବେଆଇନ କହି ଧାନ ଗାଡ଼ି କରାଯାଉଛି ଜବତ।
ମୋର 6 ତାରିଖ ଦିନ ଉଦଳା ଏମ୍ଆଇ ସାର୍ ବାରିକ ବାବୁ ଯେଉଁ ସୁପ୍ରା ସିଂ ନାମକ ଜାମୁଡ଼ିଆ ଚାଷୀର, ସେ ବାସିନ୍ଦା ହେଉଛନ୍ତି ବାହାନଡ଼ାର, ତାଙ୍କର ପ୍ଲଟ୍ ନମ୍ବର ହେଉଛି 207, ତା ଏକର ହେଉଛି 114 ଏକର ଜମିର ଧାନ ମୁଁ ନେଇ ଆସିଥିଲି ତାଙ୍କର ଧାନ ଗୁଡ଼ା। ଆଉ ବାଟରେ ମୋତେ ଏଇ ଯେଉଁ ଉଦଳା ଏମ୍ଆଇ ବାରିକ ବାବୁ ସେ ଧରିଲେ, 26,000 ଟଙ୍କା ଆଦାୟ କରିକି ନେଇଗଲେ। ନା ରସିଦ କିଛି ଦେଇନାହାନ୍ତି, ଗାଡ଼ି ଚାପକାଟି ନେଇଗଲେ, କାଗଜ ନେଇଗଲେ। ନଦେଲେ ଆମେ ଥାନାରେ ଦେଇଦେବୁ କି ୟା କରିବୁ। ବାଟରେ ସେଇଠି ଆଣ୍ଠା କରାଇଲେ, ମେନ୍ ରୋଡ଼ରେ ହାତ ଗୋଡ଼ ଧରା କରାଇଲେ, ନହେଲେ ଛାଡ଼ାଯିବନି ତୁମକୁ।
ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲାରୁ, ଯେଉଁଠାରେ ଚାଷୀମାନେ ଧାନ କିଣାବିକାରେ ହେଉଛନ୍ତି ହନ୍ତସନ୍ତ। ଖବର ଅନୁଯାୟୀ ଜିଲ୍ଲାରେ ବିଭିନ୍ନ କ୍ୟାମ୍ପ ଏବଂ ମିଲ୍ ମାନଙ୍କରେ ଧାନ କିଣାବିକା ସମୟରେ ପ୍ରତ୍ୟେକ ବସ୍ତାରୁ କୁଇଣ୍ଟାଲ ପିଛା 10 କେଜି ଧାନ ବାଦ କରି ଦିଆଯାଉଛି, ଯାହାଫଳରେ ଚାଷୀମାନଙ୍କୁ ବହୁ କ୍ଷତି ସହିବାକୁ ପଡୁଛି। କେବଳ ସେତିକି ନୁହେଁ, ବିଭିନ୍ନ ସମୟରେ ଲ୍ୟାମ୍ପ ଧାନ ନେବାକୁ ମଧ୍ୟ ମନା କରିଦେଉଛନ୍ତି।
ମୁଁ ଆସିଲି ଶେଷ ସାର୍ଙ୍କ ପାଖକୁ, ଆଉ ଯେଉଁ ମୁଁ ଲ୍ୟାମ୍ପସକୁ ଧାନ ବଜେଇ କରିକି ଭଡ଼ା ଗାଡ଼ିରେ ନେଉଥିଲି, ସେ ଡ୍ରାଇଭର ତାର ଅସୁବିଧା ବଶତଃ ସେ ଗାଡ଼ି ନେଇପାରିଲାନି, ଆଉ ସେ ଗାଡ଼ିବାଲାର ଘରେ ରଖିଥିଲା ଗାଡ଼ି, ଆଉ ସେ ଗାଡ଼ିର ମୋର ଧାନ ସବୁ ଜବତ ହେଇଯାଇଛି। ଆଉ ଯାଇକି ରାଇରଙ୍ଗପୁର ଶେଷ ସାର୍ଙ୍କର ଯେଉଁ ଇଏ ଅଫିସରେ ମୁଁ ବୟାନ ଦେଲି, ସେ ବି କିଛି ଶୁଣିଲେନି। ତାହେଲେ ଆମେ କେମିତି ଧାନଟା ନେବା ଲ୍ୟାମ୍ପସକୁ, ଆପଣ କୁହନ୍ତୁ?
ଅନ୍ୟପଟେ ଚାଷୀ କ୍ଷତି ସହି ନପାରି ଧାନ ବିକ୍ରି କରି କିଛି ଲାଭ ପାଇବା ପାଇଁ ଧାନକୁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ବା ବାହାରେ ଧାନ ବିକ୍ରି କରୁଛନ୍ତି। କିନ୍ତୁ ସେଥିରେ ଖାଦ୍ୟ ଯୋଗାଣ ବିଭାଗ ବିଭିନ୍ନ ସମୟରେ ବେଆଇନ ଭାବେ ଧାନ ବାହାରକୁ ଚାଲାଣ କରୁଥିବା କହି ଧାନ ଗାଡ଼ି ଜବତ କରୁଛି ଏବଂ ଦୀର୍ଘ ଦିନ ଧରି ଧାନ ଗାଡ଼ିରେ ପଡ଼ି ରହିବା ଯୋଗୁଁ ଧାନ ନଷ୍ଟ ହେଉଛି ଆଉ ଚାଷୀ କ୍ଷତି ସହୁଥିବାରୁ ଏହାର ସମାଧାନ ପାଇଁ ଆଜି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଚାଷୀ। ବାରିପଦାରୁ ଦୀପକ ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।